ଅଞ୍ଚଳର ବିକାଶ, ସଭ୍ୟତାର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶ, ମାନବ ସମ୍ବଳର ବିକାଶ। ଏହି ବିକାଶ ସମ୍ଭବ ହୋଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଆଜି ଯେବେ ମା ମାନେ ମିଶନ ଶକ୍ତି ମାଧ୍ୟମରେ ଆଗକୁ ଆସିଛନ୍ତି, କିଛି କରିକି ଦେଖାଇଛନ୍ତି, ତାହା ସେହି ମୁଖ୍ୟମନ୍ତ୍ରୀଙ୍କ ପାଇଁ ବୋଲି ମନ୍ତବ୍ୟ ରଖିଥିଲେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜିତା ସିଂହ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଦାଇଁଲ ପଞ୍ଚାୟତରେ ପୂର୍ବତନ ସରପଞ୍ଚ କ୍ଷୀରୋଦ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଞ୍ଜିତା ସିଂହ ଯୋଗ ଦେଇଥିବା ବେଳେ ସ୍ପେଶାଲ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ମନୋଜ କୁମାର ବେହେରା ଥିବାବେଳେ ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, 3 ନମ୍ବର ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ସମାଜସେବୀ ସୁବ୍ରତ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସନାତନ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଅନିତା ବାରିକ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା ପଣ୍ଡିତ ଅଭୟ କୁମାର ଦାସ ଏବଂ ସନାତନ ଦଳାଇ ମିଳିତ ଭାବେ ତୁଲାଇଥିଲେ। ଉକ୍ତ ସଭାରେ ସର୍ବଶ୍ରୀ ଅନାମଚରଣ ମହାନ୍ତି, ଶରତଚନ୍ଦ୍ର ସାହୁ, ମଧୁସୂଦନ ଦାସ, ଗୋଲେଖ ଦାସ, ପ୍ରବୋଧ କୁମାର କରଶର୍ମା, ପଣ୍ଡିତ ନିରଞ୍ଜନ ପଣ୍ଡା, ବସନ୍ତ ଜେନା, ରବୀନ୍ଦ୍ର ଦାସ, ଶଙ୍କର ରାଉଳ, ପଣ୍ଡିତ ଦେବେନ୍ଦ୍ର ମିଶ୍ର, ଉମାକାନ୍ତ ଦାସ, ବାବାଜୀ ଦାସ, ଦେବେନ୍ଦ୍ର କୁମାର ଦାସ ଓ ଶରତ କୁମାର ସାହୁଙ୍କୁ ପଞ୍ଚାୟତ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବରାଳ ସାର୍। ମୁଖ୍ୟ ଅତିଥି ଶ୍ରୀ ସିଂହ ପ୍ରଦୀପ ପ୍ରଜ୍ୱଳନ ଓ ସଭାମଞ୍ଚ ଉଦ୍ଘାଟନ କଲା ପରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଗୁରୁ ବସନ୍ତ ମହାନ୍ତିଙ୍କ ସଂଯୋଜନାରେ ଆବାହ ସଙ୍ଗୀତ ଗାନ କରିଥିଲେ। ଏହି ସଭାରେ ଏବିକେ ମିଶନ ଶକ୍ତି ଅଧିକାରୀ, ପ୍ରାଣୀ ମିତ୍ର, ସ୍ୱାସ୍ଥ୍ୟ କର୍ମୀ, ଅଙ୍ଗନବାଡ଼ି କର୍ମୀ, ପ୍ରତ୍ୟୁଷର ଗ୍ରୁପ, କୃଷି ମିତ୍ର, ଏସ୍ଏଚ୍ଜି ଗ୍ରୁପ ଆଦି ନିଜ ନିଜର ନମୁନା ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ପଞ୍ଚାୟତ ଅଫିସର ସନ୍ତୋଷ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଜନାନାଂ ମଙ୍ଗଳ ପ୍ରାପ୍ତୟେ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ହୁଳାହୁଳି ଟିକେ ପକାଅ। ଏବେ ସମସ୍ତ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ନିଜ ନିଜ ଆସନରେ ବସିଯାଆନ୍ତୁ। ଏବେ ସରପଞ୍ଚ ମହୋଦୟଙ୍କୁ ନିବେଦନ ରଖିବି କରିବା ପାଇଁ ସର୍ବପ୍ରଥମେ ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ରଞ୍ଜିତା ସିଂ ମହୋଦୟଙ୍କୁ, ରଞ୍ଜିତା ସିଂ ମହୋଦୟଙ୍କୁ ଏବେ ନିବେଦନ ରଖୁଛି, ସେ ପ୍ରଦୀପ ପ୍ରଦାନ କରିବେ। ଓମ୍ ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ସୁଖ ସମ୍ପଦା ଶତ୍ରୁ ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ ପୂଜା ଦୀପ ନମସ୍ତୁତେ। ଭଗବାନ ବାବୁ, ସମସ୍ତଙ୍କୁ ଫୁଲ ଦିଅ, ସମସ୍ତଙ୍କ ହାତରେ ଲଗାନ୍ତୁ ଧୂପ। ବନସ୍ପତି ରସୋଦ୍ଭୂତ ଗନ୍ଧାଢ୍ୟ ସୁମନୋହର। ବାବାଜୀ ବାବୁ, ଆମର ଗାଇଲ ପଞ୍ଚାୟତର ମୁଖିଆ ବାବାଜୀ ସାର୍, ଟିକେ ନିବେଦନ ରଖୁଛି, ଏପଟେ ଆସନ୍ତୁ। ଶଙ୍କର ଭାଇ ଆସନ୍ତୁ, ଏ ସେପଟେ ଯାଆନ୍ତୁ, ଆପଣ ଫୁଲ ଫୁଲ ଦିଅନ୍ତୁ। ଭୂତ ଗନ୍ଧାଢ୍ୟ ସୁମନୋହର ଆଗ୍ରେୟं ସର୍ବଦେବାନାं ଧୂପୋऽୟं ପ୍ରତିଗୃହ୍ୟତାम्। ଓಂ ଗୁରୁ ଅସ୍ୟ ଦାଇଲ ପଞ୍ଚାୟତସ୍ୟ ସର୍ବଜନ ହିତାୟ ସର୍ବଜନ ସୁଖାୟ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତये ସର୍ବେଷାଂ ଜନାନାଂ ମଙ୍ଗଳ ପ୍ରାପ୍ତये ଚରଣାରବିନ୍ଦ ଯୁଗଳ ତବ ସମ୍ମୁଖେ ଧୂପं ଦର୍ଶୟାମି। ଫୁଲ ସମସ୍ତେ ଧରନ୍ତୁ, ଫୁଲ ପକାନ୍ତୁନି, ଫୁଲ ପକାନ୍ତୁନି। ଓମ୍ ମନ୍ତ୍ର ପଢ଼ାଇଲେ।
ଟିକେ ଲମ୍ବେଇ ଦେଲେ କଟଟା।
ମାଟି, ଏଇ ଦେଶ, ଏଇ ମାଟି, ଏ ପାଣି ପବନେ ଗଢ଼ା ଆମ ଦେହ, ଏ ପାଣି ପବନେ ଗଢ଼ା ଆମ ଦେହ, ଶାନ୍ତି ମୈତ୍ରୀର ସାଥୀ।
ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ସଚନ୍ଦନ ଧ୍ୟାନ ସମୟରେ।
ମନୋଜ କୁମାର ବେହେରା ମହୋଦୟ, ଆମର ବ୍ଲକ ସଭାପତି, 4 ନମ୍ବର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିକି ହାତ ମାରିବି। ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ। ଠିକ ଅଛି। ବର୍ତ୍ତମାନ ଆମ ଅତିଥିମାନଙ୍କର
ଆସନ୍ତୁ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରତାଳି ମାଧ୍ୟମରେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପୁସ୍ତକ, ପୁଷ୍ପଗୁଚ୍ଛ ଆଉ ଉତ୍ତରୀୟ ଉପଢୌକନ ତାଙ୍କୁ।
ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ପିଲାମାନେ ଆନନ୍ଦ ହୋଇବେ। ହରି ବୋଲ ହୁଳହୁଳି ଯେତେ ଦୂର ଯିବ, ଯମ ଆସୁଥିଲେ ଡରି ପଳାଇ ନ ଯିବ।
ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ଷମା କରିବେ, ସମୟ ତ ତେଣୁ ସମୟ ସ୍ୱଳ୍ପରୁ ଆମେ ଅଧିକା କିଛି କହିପାରୁନୁ। ତେଣୁ ପ୍ରଭୁ ଜଗନ୍ନାଥ, ଜଗତ ଜନନୀ ମା ଝଙ୍କା କରନ୍ତୁ, ସରକାରଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେଉ, ଆଗାମୀ ଦିନରେ ସରକାରଙ୍କ ଆଶୀର୍ବାଦ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି।
ଧନ୍ୟବାଦ ଭଗବାନ ଭାଇ। ଭଗବାନ ଭାଇଙ୍କ ଦ୍ୱାରା ଯେଉଁ କାଠିର କାର୍ଯ୍ୟକ୍ରମରେ ନବୀନ ଓଡ଼ିଶାର ଝଲକ ଦେଖାଇଲେ, ଆପଣମାନେ ଗୀତରୁ ନିଶ୍ଚୟ ବୁଝିଥିବେ। 5T school କଥା କହିଛି ଓ ପରମ ପୂଜ୍ୟ ପୂଜାର କଥା କହିଥିଲି ଏବଂ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମ ସରକାର ବା ଆମର ମୁଖ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ବା ତଳ ସ୍ତରରୁ ସମସ୍ତେ କିପରି ଉପରକୁ ଧୀରେ ଧୀରେ ଉଠିବେ, ତାର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଏଇ ଯେଉଁ ଫୁଲମାଳାଟି ଗୁନ୍ଥା ହେଇଛି, ଆଜିର ସଭାର ଫୁଲମାଳା, ତା ଭିତରେ ଯେଉଁ ଲୁକାୟିତ ସୂତାଟି ଥାଏ ଫୁଲମାଳ ଭିତରେ, ସେ ସୂତାଟି ଆମ ପାଖରେ ପହଞ୍ଚିଛନ୍ତି କ୍ଷୀର ଭାଇ, କ୍ଷୀର କୁମାର ବାରିକ।
ନୂତନ ଓଡ଼ିଶା।
ଆଜି ମତେ ସିଏ ମୋ ଜଗନ୍ନାଥ।
ହ୍ୟାଲୋ, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ମୋ ସାମ୍ନାରେ ବସିଥିବା ସମସ୍ତ ମା, ମାଉସୀ, ଭଉଣୀ ଓ ଭାଇ, ମଉସା ମାଉସୀମାନଙ୍କୁ ମୋର।
ଯେଉଁଭଳି କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ ଚାଲିଲା, ସମସ୍ତେ ପାଠ ପଢୁଛନ୍ତି ଆଉ ଅନ୍ୟ ସହରକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। କମ୍ପ୍ୟୁଟରଠାରୁ ଆରମ୍ଭ କରି ଲାଇବ୍ରେରୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୁବିଧା ଆମ ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ତାପରେ କହିବି ଜୀବିକା ଆଉ ଜୀବନ। ଜୀବିକା ମାନେ ମା ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଲୋନ 1% ସୁଧରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମା ମାନେ ସେୟାକୁ ନେଇକରି ବିଭିନ୍ନ ପ୍ରକାର ଜୀବିକା କରୁଛନ୍ତି। ଜୀବିକା କରି କିଏ ପଶୁପାଳନ କରିକିରି ଜୀବନ ବଞ୍ଚଉଛି ତ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।